ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଏଫ୍ ବା ଇପିଏଫ୍ ଟଙ୍କା ଉଠାଇବାର ନୂଆ ପ୍ରକ୍ରିୟା ବିଷୟରେ, ଯାହା 2025ର ଆରମ୍ଭ ହୋଇଛି। ଏହି ନ୍ୟୁ ପିଏଫ୍ ୱିଡ୍ରାଲ ପ୍ରୋସେସ୍ ଆପଣଙ୍କ ପାଇଁ ବହୁତ ଜରୁରୀ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ପିଏଫ୍ ଟଙ୍କା ଉଠାଇବା ପାଇଁ ଅନେକ ପ୍ରକାର ଡକୁମେଣ୍ଟ ଜମା ଦେବାକୁ ପଡୁଥିଲା, ଫର୍ମ ନମ୍ବର 19, ଫର୍ମ ନମ୍ବର 10C ଏବଂ ଅନ୍ୟାନ୍ୟ। କିନ୍ତୁ 2025ରୁ ଏହି ପ୍ରକ୍ରିୟା ବେଶୀ ସହଜ ଓ ଡିଜିଟାଲ ହେଇଛି। ନୂଆ ପ୍ରକ୍ରିୟା 2025ରେ ଯେଉଁ ଆମର new process, PF withdrawal process ରହିଛି, ସେଗୁଡ଼ିକ ହେଲା ୟୁଏନ୍ ନମ୍ବର ଓ ଆଧାର ଲିଙ୍କ ହୋଇଥିବା ଦରକାର। ଇପିଏଫ୍ ର ଅଫିସିଆଲ ଅପଡେଟ୍ ଆପ୍ସ ବା ଉମାଙ୍ଗ ଆପ୍ ବା ଇପିଏଫ୍ ପୋର୍ଟାଲର ଦ୍ୱାରା ଡିଜିଟାଲ ରିକ୍ୱେଷ୍ଟ କରିପାରିବେ। ଅନଲାଇନ ଭାବେ କେୱାଇସି ଏବଂ ବ୍ୟାଙ୍କ ଭେରିଫିକେସନ ହୋଇଥିବା ଦରକାର। ଏହି ପ୍ରକ୍ରିୟା ଅନୁସାରେ 7 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ନୂଆ ନିୟମ ଅନୁସାରେ ଯଦି ଆପଣ 6 ମାସ ଅଧିକ ବୟସ ଜବ୍ କରିନାହାନ୍ତି, ତେବେ ଆପଣ ପୂର୍ଣ୍ଣ ପିଏଫ୍ ଉଠାଇ ପାରିବେ। ଅତି ଶୀଘ୍ର ଆସୁଛି ଏକ ଅଟୋ ୱିଡ୍ରାଲ ଫିଚର୍ସ, ଯାହା ଆପଣଙ୍କୁ ମାନୁଆଲ ରିକ୍ୱେଷ୍ଟ ଦେବାକୁ ମୁକ୍ତ କରିବ। ସେପଟେ ଗୋଟେ ବଡ଼ ଖବର ଅଟେ, ଏହି ପ୍ରକ୍ରିୟା ପୁରାପୁରି ଡିଜିଟାଲ ଏବଂ ସୁରକ୍ଷିତ, ତେଣୁ ଆପଣଙ୍କ ପାଇଁ ପିଏଫ୍ ଉଠାଇବା ବେଶୀ ସହଜ ହେବ। ଏହି ଭିଡ଼ିଓ ଉପଯୋଗୀ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।